ଜିନ୍ଦାବାଦ।
ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 3 ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କରୋନାକୁ ନେଇ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଥିଲା ବେଳେ ଅନେକ ଲୋକ ମଦ ବ୍ୟାପାରକୁ ବ୍ୟାପକ ଭାବରେ ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଆଜି ସୂଚନା ପାଇ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅବକାରୀ ନିରୀକ୍ଷକ ସୀତାରାଣୀ ପଟାୟତ ଓ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ଦ୍ଦନା, ପାରୁଡ଼ିପଶି, ସିଲିପୁଞ୍ଜି, ରାଇଗୁଡ଼ି, ପାଞ୍ଚ ପୋଖରିଆ, ଚିମିଳା ଓ ଚମ୍ପୁଆ ଅଞ୍ଚଳରେ ଅତର୍କିତ ଭାବରେ ଚଢ଼ାଉ କରି 5ଟି ଅବକାରୀ କେସ୍ ରୁଜୁ କରାଯାଇ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଆସାମୀମାନଙ୍କ ମଧ୍ୟରେ ଚମ୍ପୁଆ ମନ୍ଦିର ସହର ନାକପଡ଼ି ନାୟକ, ବର୍ଦ୍ଦନା ଅଞ୍ଚଳର ପ୍ରଧାନ ମାଝୀ ଓ ରାଇଗୁଡ଼ିର କୌଶଲ୍ୟା ପଣ୍ଡାଙ୍କଠାରୁ 50 ଲିଟର ମହୁଲି ମଦ ଓ 400 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏଥିରେ ଚମ୍ପୁଆ, ଛୁମ୍ପୁରା ଓ ବଡ଼ବିଲ ଅବକାରୀ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।